ବସ୍ରେ ଆସୁଥିବା ବେଳେ ମହିଳା ଯାତ୍ରୀଙ୍କର ମୃତ୍ୟୁ। କଳାହାଣ୍ଡି ମୁଖିଗୁଡ଼ାରୁ ସମ୍ବଲପୁରକୁ ଚାଲୁଥିବା ସରକାରୀ ବସ୍ରେ ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ଜୟପାଟଣା ମହାବୀରପଡ଼ାର ହେମାଙ୍ଗିନୀ ରାଉତ। ଦୀର୍ଘଦିନ ହେବ ସମ୍ବଲପୁରରେ ସେ ରହୁଥିଲେ। ଗତକାଲି ସମ୍ବଲପୁରରୁ ନିଜ ଘର ଜୟପାଟଣାକୁ ଫେରୁଥିବା ବେଳେ ମୋଟର ପର୍ଯ୍ୟନ୍ତ ଭଲ ଥିଲେ। ତେବେ ବାଟରେ ସେ କଥା ହୋଇନଥିବା ନେଇ କଣ୍ଡକ୍ଟର ଟିକେଟ୍ରେ ଥିବା ନମ୍ବରକୁ ଯୋଗାଯୋଗ କରିଥିଲେ, ହେଲେ କେହି ବି ଫୋନ୍ ରିସିଭ୍ କରିନଥିଲେ। ଶେଷରେ କଣ୍ଡକ୍ଟର ମହିଳାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୁଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ସେ ସମ୍ବଲପୁରରେ ଥିଲା ଆଜ୍ଞା। ଆରି ଆମର୍ ବୁଢ଼ ଘର, ଆମର୍ ଶ୍ୱଶୁର ବୁଢ଼ା ମରିଗଲା, ବୁଢ଼ ଘର ଆସୁଥିଲା।
ଇଆଡ଼େ ଦେଖ।
ବୁଢ଼ ଘର ଆସିକିରି ବାଟେ ଖରାପ ହେଇଗଲା।
କେନ୍ ଖରାପ ହେଲା ବୋଲୁଛନ୍?
ମୁଇଁ ତ ଡେଡ୍ ବଡି ବସ୍ ନୁ ଏକା ପାଇବିନି ସାର୍।
ସିଟ୍ରେ ବସିଥିଲେ, ପଛ ବି ଖାଲି ଥିଲା ବୋଲି ସେ ସିଧା ଶୋଇଥିଲେ। ଶୋଇକରି ଏକା ଆସିଛନ୍। ମୋଟେର ଛକେ ସେ କଥା ହେଇଥିଲେ ମୋର୍ ସାଙ୍ଗେ, କଥାବାର୍ତ୍ତା ହେଇଥିଲେ ମୋଟେର ଛକେ। ଏକ ଯିବ କେ କହିଲି, କହିଲେ ହଁ, ଏକ ନି ଯାନ ବୋଲି କହିଥିଲେ, ଏତ୍କି କଥା।
ତ ତାଙ୍କର ଲୋକ ବାକ୍ୟ?
ମୁଇଁ ଏଇଠୁ ଦୁଇଟା ନମ୍ବରରେ କଲ୍ କରିଥିଲି ଆଜ୍ଞା, ଯେନ୍ ନମ୍ବରରେ ଟିକେଟ୍ କଟା ହେଇଛି, ସେମାନେ ରିସିଭ୍ କରବାର୍ କହିଥିଲି। ହେଲେ ହଁ, ଆମେ ରିସିଭ୍ କରିବୁ ବୋଇଲେ, ଆଉ ଯେତେବେଲେ ନାଇଁ ଶୁଣବାର ବୋଇଲେ ସେମାନେ ଆଉ ରିସିଭ୍ ନାଇଁ କଲେ ମୋର୍ କଲ୍କେ।